ହାଏ, ହ୍ୟାଲୋ, ନମସ୍କାର, welcome to Prinku blog. ବହୁତ ଦିନ ପରେ ମୁଁ ଆସିଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ଆଜି ବନଉଛି ଗୋଟେ ରେସିପି, ଯେଉଁଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଲା ଟମାଟୋ ରାଇସ୍। ଓଡ଼ିଆରେ ଟମାଟର ଭାତ କହିଲେ ଚଳେ। ଦେନ୍ ଚାଲନ୍ତୁ, ମୁଁ କ'ଣ କେମିତି ବନଉଛି ଦେଖେଇବା। ଦେନ୍ ମୁଁ ନେଇଛି କାଟିକି ଅଲରେଡ଼ି ଅଦା, ରସୁଣ, କଞ୍ଚା ଲଙ୍କା, ଦେନ୍ ପିଆଜ, ଦେନ୍ 6-7ଟା ଟମାଟୋ ନେଇଛି। ମିଡ଼ିୟମ୍ ସାଇଜ୍ ନେଇପାରିବେ, ଛୋଟ ସାଇଜ୍ ନେଇପାରିବେ। ମୁଁ 6-7ଟା ନେଇଛି। ଦେନ୍ ସୁଇଟ୍ କର୍ନ ଅପସନାଲ୍ ଅଛି, ଆପଣ ଆଡ଼୍ କରିପାରିବେ, ନାହିଁ ତ it's okay. ଦେନ୍ ମୁଁ ଅରୁଆ ଚାଉଳ ଧୋଇକି ଭଲସେ ଭେଦେଇ ଦେଇଛି। ଦେନ୍ ମୁଁ କୁକର୍ରେ ତେଲ ଆଉ ସୋରିଷ ପକାଇକି ଫୁଟେଇ ଦେଇଛି, ଯେଉଁଟାକି ଆପଣ କଢ଼େଇରେ ବି କରିପାରିବେ, ହାଣ୍ଡିରେ ବି କରିପାରିବେ। ମୁଁ ପ୍ରେସର୍ କୁକର୍ ପ୍ରିଫର୍ କରୁଛି। ଦେନ୍ ମୁଁ ତେଲ ନେଇକି ସୋରିଷ ପକାଇକି, ଦେନ୍ ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ଦେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବେ। ଏମିତି ଟାଇପ୍ସର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣ ତାପରେ ପିଆଜ ଆଡ଼୍ କରିପାରିବେ, ଯେଉଁଟାକି ମୁଁ ନେଇଥିଲି ଗୋଟେ ବଡ଼ ସାଇଜ୍ ପିଆଜ। ଆପଣ ଚାହିଁଲେ ନର୍ମାଲ୍ ମିଡ଼ିୟମ୍ ସାଇଜ୍ର ପିଆଜ ବି 2ଟା ନେଇପାରିବେ, ନାହିଁ ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ବି ଆଡ଼୍ କରିପାରିବେ। ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଥିଲି। ଏମିତି ତାକୁ ମୁଁ କାଟିକି ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ନର୍ମାଲି ଏଇ ଟାଇପ୍ସର ଗୋଲ୍ଡେନ୍ ବ୍ରାଉନ୍ କରିବେ, ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରିବେନି, because ଆମକୁ ଟମାଟୋ ବି ପକାଇକି ଭାଜିବାର ଅଛି, ତ ସେ ଅଧିକ ପୋଡ଼ିଲା ଭଳିକା ଲାଗିବ। ତ ଦେନ୍ ମୁଁ ଟମାଟୋ ଆଡ଼୍ କରିଦେଇଥିଲି। ଟମାଟୋ ଟିକେ ଅଧିକ କ୍ୱାଣ୍ଟିଟି ରହିବ, because ଆମ ରେସିପିର ନାଁ ହିଁ ଟମାଟୋ ରାଇସ୍, ତ ସେଥିପାଇଁ ଟିକେ ଟମାଟୋ ଅଧିକ ନେବେ। ଦେନ୍ ନର୍ମାଲି ଟମାଟୋ ଏମିତି ଭାଜି ହେଇ ଆସିଲା ପରେ ତା ଦେହରେ ମୁଁ ଲୁଣ ନେଇଯାଇଥିଲି। ମସଲା ଆଉ ରାଇସ୍ ପାଇଁ ଦୁଇଟା ପାଇଁ ମୁଁ ଏକା ସାଙ୍ଗରେ ଲୁଣ ନେଇଯାଇଥିଲି। ଆପଣମାନେ ରାଇସ୍ ପକାଇଲା ବେଳେ ବି ଅଲଗା ଆଉ ଥରେ ଲୁଣ ପକାଇ ପାରିବେ। ଦେନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦେନ୍ ଲଙ୍କାଗୁଣ୍ଡ ରାଗ ହିସାବରେ ପକାଇଦେବେ। ଆପଣ କେତେ କ'ଣ ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ, ହଳଦୀ ଗୁଣ୍ଡ। ଦେନ୍ ମୁଁ ଚିକେନ୍ ମସଲା ନେଇଥିଲି, ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ it's okay. ଦେନ୍ ମୋତେ ଚିକେନ୍ ମସଲା ସବୁ ରେସିପିରେ ପକାଇବାକୁ ଭଲ ଲାଗେ। ଦେନ୍ ଚିକେନ୍ ମସଲା, ଦେନ୍ ଗରମ ମସଲା, ଦେନ୍ ଧନିଆ ମସଲା, ବାସ୍ ଏତିକି ହିଁ ମୁଁ ମସଲା ନେଇଛି, ଆଉ କିଛି ମସଲା ନେଇନି। ଆପଣମାନେ ଯଦି ଆଉ ଆଡ଼୍ କରିବାକୁ ଚାହୁଁଥିବେ ମ୍ୟାଗି ମସଲା ବଗେରା, ତାକୁ ବି ଆଡ଼୍ କରିପାରିବେ ଆପଣଙ୍କ ଇଚ୍ଛା ହିସାବରେ। ମୁଁ ମୋ ଇଚ୍ଛା ହିସାବରେ ନେଇଛି, ତ ଆପଣ ବି ଆପଣଙ୍କ ଇଚ୍ଛା ହିସାବରେ ବି ଆଡ଼୍ କରିପାରିବେ ମସଲା। ଦେନ୍ ଟମାଟୋ ଆଉ ମସଲାକୁ ସବୁ ଟିକେ ଭାଜି ହେବାକୁ ଦେବେ। ଆକ୍ଚୁଆଲି ମୁଁ ମକା ପକାଇବାକୁ ଭୁଲି ଯାଇଥିଲି, ସୁଇଟ୍ କର୍ନ ଯେଉଁଟା, ତ ସେଇଟା ଆକ୍ଚୁଆଲି ପିଆଜ ପକାଇଲା ବେଳେ ସୁଇଟ୍ କର୍ନ ପକାଇବାର ଥିଲା। ମୁଁ ଟିକେ ଲେଟ୍ରେ ପକାଇଲି, ଭୁଲି ଯାଇଥିଲି ଯେହେତୁ। ତ ଆପଣମାନେ ପିଆଜ ଭାଜି ହେଇସାରିଲା ପରେ ସୁଇଟ୍ କର୍ନ ପକାଇଦେବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣମାନଙ୍କୁ କେଉଁ ଟାଇପ୍ସର ଭିଡ଼ିଓ ଦରକାର। ଦେନ୍ ମୁଁ ସେଇ ଟାଇପ୍ସର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଦେନ୍ ମୁଁ ଚାଉଳ ପାଇଁ ପାଣି ମୁଁ ନେଇଯାଇଛି। ନର୍ମାଲି ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ପାଣି, 2 କପ୍ ପାଣି ନିଆଯାଏ। ମୋର 2 କପ୍ ଚାଉଳ ଥିଲା, ତ ମୁଁ 4 କପ୍ ପାଣି ନେଇଛି। ମୁଁ ଟିକେ ଏକ୍ସଟ୍ରା ପାଣି ନେଇଛି, because ମୋତେ ଏସବୁ ଜିନିଷ ଟିକେ ସୁପି ସୁପି ଟାଇପ୍ସର ଖାଇବାକୁ, ପାଣିଆ ପାଣିଆ ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ଏକ୍ସଟ୍ରା ପାଣି ନେଇଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ନେଇପାରିବେ, ଯେମିତି ବି ଆପଣଙ୍କୁ ଦରକାର। ତ ପାଣିକୁ ଆମେ ଫୁଟିବାକୁ ଛାଡ଼ିଦେବା। ନର୍ମାଲି ଆପଣମାନେ ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଆଉ ମୁଁ ଧଣିଆ ପତ୍ର ପକାଇଲା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆପଣମାନେ ଧଣିଆ ପତ୍ର ପାଣି ଯେତେବେଳେ ପକାଇବେ, ତ ସେତେବେଳେ ଧଣିଆ ପତ୍ର ବି କାଟିକି ପକାଇଦେବେ, because ଆମେ ଚାଉଳ ହେଇସାରିଲା ପରେ ପୁଣି ଆଉ ଥରେ ସିଟି ଖୋଲିକି ଧଣିଆ ପତ୍ର ପକାଇ ପାରିବେନି। ତ ମୁଁ ଆଗୁଆ ପକାଇ ଦେଇଥିଲି, ଆପଣ ଚାହିଁଲେ ବି ପରେ ପକାଇ ପାରିବେ ଆଉ ଥରେ। ତ ଏବେ ଚାଉଳ ମୁଁ ପକାଇ ଦେଇଛି। ତ ଏବେ ତାକୁ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ମୋର ନର୍ମାଲି 2ଟା ହୁଇସିଲ୍ ଆସିଲା ପରେ ମୋ ମାନେ ଟମାଟୋ ରାଇସ୍ ପୁରା ରେଡ଼ି ହେଇଯାଇଥିଲା। ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାହେଉଛି, ଟେମ୍ପଟିଂ ଦେଖାହେଉଛି। ଆଉ ମୁଁ ଅଲରେଡ଼ି ଖାଇ ବି ସାରିଛି, ଏବେ ଭଏସ୍ ଦେଉଛି। ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ଆଉ ଏଇଟା ମୁଁ କେଉଁଠୁ ଦେଖିନି, କିଛି ଇଏ କରିନି, ବାସ୍ ଫ୍ରିଜ୍ରେ ଟମାଟୋ ପଡ଼ିଥିଲା, ଦେଖିଲି ତ ମୁଁ ଆଣିକି ବନେଇଦେଲି, ଆଉ କିଛି ନାହିଁ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ମୋତେ କହିବେ କି ହଁ, ଭଲ ଲାଗୁଛି ବୋଲି। ଦେନ୍ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ଲାଗି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଦେନ୍ ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାହେଉଛି, ବହୁତ ହି ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଏତେ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. Love.